ସାଙ୍ଗମାନେ, ବହୁତ ଦିନ ପରେ ଭୋଜିଟା ହେଲା। ଆପଣମାନେ ତ ଭୋଜି କରିନଥିବେ, ଆମେ କରୁଛୁ, ଦେଖନ୍ତୁ ଆଉ ପୁରା ଛାତାରା ଆଉ।
ଆମର ଚିଙ୍ଗୁଡ଼ି ବାହାରି ସାରିଛି, ଏଇନା ପେରି ପେରି ମସଲାଟା ପକେଇବା। ମାନେ ପୁରା ପାଗଟା ପୁରା ଏ କ୍ଲାସ୍, ପୁରା ଟେଷ୍ଟି ହେଇଛି। ଦେଖନ୍ତୁ, ମାନେ ଖାଇବେ ତାପରେ ଜାଣିବେ। ଏମିତି କରିକି ଖାଆନ୍ତି ଦିନେ, ଟେଷ୍ଟଟା ଜାଣିବେ। ଦେଖନ୍ତୁ, ପୁରା ମାଂସ ପୁରା ଆମର ରେଡ଼ି ହେଇଯାଇଛି, ପୁରା ହେଭି ସିଝିଛି ମଟନ୍ କଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା, ଘର କାମ ଥିଲା, କିଛି ଭିଡ଼ିଓ ସୁଟ୍ ହେଇପାରୁନଥିଲା। ତ ସାଙ୍ଗମାନେ, ଆଜି ସବୁ ଆମେ ଏକାଠି ହେଇଛୁ। ତ ଯେଉଁ ଭଳିଆ ଖରା ହେଉଛି ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି, ତ ଦହି ପଖାଳ ମାଡ଼ଟେ ନ କଲେ କେମିତି ହେବ? ତ ଦହି ପଖାଳ, ମଟନ୍ କଷା ତ ଆଜିର ଭିଡ଼ିଓରେ ହେବ। ଚିଙ୍ଗୁଡ଼ି କିଣି ନେଇଛୁ, ଚିଙ୍ଗୁଡ଼ିଟାକୁ ଆମେ ଫ୍ରାଏ କରିବା, ଦେଖୁଥାନ୍ତୁ। ଆଉ ତ ବର୍ତ୍ତମାନ କମଗଡ଼ା ବ୍ରିଜଟି ରହିଲୁ ଆଉ ଚିଙ୍ଗୁଡ଼ି ନେବା ପାଇଁ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛଡ଼ା ଚାଲିଛି। ଆଉ ସେପଟେ କ'ଣ ମାଛ ଦେଖୁଛନ୍ତି। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟା ଆମର ଆଗରୁ ବି ଭୋଜି ଦୁଇଥର ଆମେ କରିଛୁ। ଏଇଟା ହେଲା ଆମର ଚଣ୍ଡୀ ମନ୍ଦିର ଅଛି ମାଙ୍କର। ଦେଖନ୍ତୁ, ସେପଟେ ଚଣ୍ଡୀ ମନ୍ଦିର ଅଛି। ଏପଟେ ଆମ ଗାଡ଼ି ରହିଲା ଆଉ ଆମେ ଭୋଜି କରିବୁ ସେଇପଟେ। ଏଇଟା ଆମ ଜିନିଷ ସବୁ ବାହାରୁଛି। ତ ଏଇଠି ମା ଅଛନ୍ତି ଦେଖନ୍ତୁ, ଆଉ ସେପଟେ ତାଙ୍କ ମନ୍ଦିରଟା ଅଛି। ତ ଏମିତି କିଛି ଅଛି ଆମ ଲୋକେସନଟା। ଚାଲନ୍ତୁ, ଟାଇମ୍ ହେଲାଣି 12ଟା, ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଜି ପ୍ରେସର କୁକର୍ ଆସିନି, ଗ୍ୟାସ୍ ଆସିନି, ଆଜି କାଠରେ ରୋଷେଇ ହେବ। ଗ୍ୟାସ୍ଟା 5 ବଜେ ଗ୍ୟାସ୍ଟା ବି ମୋର ନାହିଁ। ଆଉ ଜଲ୍ଦି କଲେ ସେ ଅନୁସାରେ ଖାଇବୁ, ଖାଇକି ବାହାରିବୁ ଏଠୁ। ଆଉ ଚୁଲି ଲାଗିଯାଇଛି, ବସିଯାଇଛି ଆମର ଡିସ୍ କଡ଼େଇ ବସିଯାଇଛି। ଏପଟେ ପଡ଼ିବ ମଟନ୍ ହେବ, ଏପଟେ ମାଛ ଭଜା ହେବ। ଆଉ ଏପଟେ ଜଲ୍ଦି ଜଲ୍ଦି କାଟ, ଏପଟେ ମାଛ ଧୁଆ ଚାଲିଛି। ଏଇଠି ଆମର ଗୋଟା ମସଲା ସବୁ, ତେଜପତ୍ର, ଡାଲଚିନି ସବୁ, ଆମର ପିଆଜ ପଡ଼ିଲା, ଲଙ୍କା ଗୁଣ୍ଡଟା ପଡ଼ିଲା।
ଟିକେ ଟିକେ ତାହେଲେ ପଡ଼ିବ ହାତ।
ଲେମ୍ବୁ ଚିପୁଡ଼ି ଦେ। ଠିକ୍ ଅଛି। ଦେ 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 ଦେ, ମୁଣ୍ଡଟା ପଛରେ ରଖିବୁ, ଆଉ ଗୋଟେ ପିସ୍ ଦେଇଦେ। ଦେ, ଚାରିଟା ଥାଉ ବାସ୍। ଓଲଟା। ହେଲାନି।
ଆଜି ଦରକାର ହବ ଆଣିବା ଆଉ।
ପୁରା ଦେଇଦେ। ଅଦା ରସୁଣ ପେଷ୍ଟଟା ବର୍ତ୍ତମାନ ପଡ଼ିଲା। ଏପଟେ ମାଛଟା ବି ପୁରା ହେଇଗଲାଣି, ମସଲା ହେଇଗଲାଣି। ଏଇନା ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଆମର ମଟନ ପାଇଁ ପଡ଼ିବ।
ଆରେ 5 ଟଙ୍କିଆ ସର୍ଫ ଆଣିଥିବୁ ରେ, 10 ଟଙ୍କିଆ।
ବର୍ତ୍ତମାନ ଲୁଣ। ବର୍ତ୍ତମାନ ଦେଖିପାରୁଥିବେ, ଆମ ମାଛ ପୁରା ଫ୍ରାଏ ହେଇକି ବାହାରି ଯାଇଛି। ଦେଖନ୍ତୁ, ଗୋଳା ଦେଖାଯାଉଛି।
ସାଙ୍ଗମାନେ, ବହୁତ ଦିନ ପରେ ଭୋଜିଟା ହେଲା। ଆପଣମାନେ ତ ଭୋଜି କରିନଥିବେ, ଆମେ କରୁଛୁ, ଦେଖନ୍ତୁ ଆଉ ପୁରା ଛାତାରା ଆଉ।
वो अलग ही लेवल का बंदा था।
ତ ଦେଖନ୍ତୁ, ଆମ ପୁରା ପାଗଟା କେମିତି ଦେଖାଯାଉଛି, ପୁରା ଦଳା ଦଳିଟା। ଏଇଠି ଚକଟା ହେଲା ଆମର ମାଛ। ମାନେ ପୁରା ପାଗଟା ପୁରା ଏ କ୍ଲାସ୍, ପୁରା ଟେଷ୍ଟି ହେଇଛି। ଦେଖନ୍ତୁ, ମାନେ ଖାଇବେ ତାପରେ ଜାଣିବେ। ଏମିତି କରିକି ଖାଆନ୍ତି ଦିନେ, ଟେଷ୍ଟଟା ଜାଣିବେ।
ପୁରା ଛାତାରା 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 ପାଗ।
ମାନେ ଆମର ମେନ୍ ଜିନିଷ ରେଡ଼ି। ବଡ଼ ନଦୀ ଚିଙ୍ଗୁଡ଼ି ଆସିଛି, ମ୍ୟାରିନେଟ୍ କରା ଧୁଆ ହେଇଛି, କର୍ଣ୍ଣଫ୍ଲୋରରେ ଗୋଳା ହେବ, ତାପରେ ଆମର ମକାରେ ଗୋଳା ହେଇକି ଫ୍ରାଏ ହେବ। ଆମର ଦେଖନ୍ତୁ, ପେରି ପେରିର ମସଲା ବି ଆମେ ଆଣିଛୁ ଆରି। ଏଇଟା ଆମର କର୍ଣ୍ଣଫ୍ଲୋରରେ ପଡ଼ିଲା, ମକାରେ ପଡ଼ିଲା।
ଅସୁବିଧା ହେଇଗଲା, କଣ୍ଟାଟା ପଡ଼ିଗଲା।
ଫ୍ରାଏ ହେବ ଏଇନା। ଆମର ଚିଙ୍ଗୁଡ଼ିଟା ଦେଖନ୍ତୁ, ତେଲରେ ପଡ଼ିଛି। ଆମର ଚିଙ୍ଗୁଡ଼ି ବାହାରି ସାରିଛି, ଏଇନା ପେରି ପେରି ମସଲାଟା ପକେଇବା। ଦେଖନ୍ତୁ କେମିତି ଦେଖାଯାଉଛି ପେରି ପେରି ମସଲା ପକେଇଲା ପରେ। ତ ଦେଖନ୍ତୁ।
ତ ଯେହେତୁ ଆମେ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେଇଥିଲୁ ଚିଙ୍ଗୁଡ଼ିଟାକୁ, ପୁରା ମସଲାଟା ବଢ଼ିଆ ସେ ମାଂସରେ ମିଶିଯାଇଛି।
ଆଉ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗୁଛି। ତା ଉପରେ ଆମେ ଯେଉଁ ପେରି ପେରି ମସଲାଟା ପକେଇଛୁ, ସେଇଟା ଆହୁରି ଟେଷ୍ଟଟାକୁ ଇନକ୍ରିଜ୍ କରୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଉ କରିକି ଖାଆନ୍ତୁ।
ପୋଡ଼ା ପୋଡ଼ି କରିଥିଲୁ ବାଇଗଣ ଟମାଟୋ, ପୁରା ପାଗଟା ହେଉଛି ଦେଖ। ପଖାଳରେ ପୁରା ଉଡ଼ା ହବ ଆଉ। ଦେଖନ୍ତୁ, ପୁରା ମାଂସ ପୁରା ଆମର ରେଡ଼ି ହେଇଯାଇଛି, ପୁରା ହେଭି ସିଝିଛି। ମଟନ୍ କଷା ଦେଖନ୍ତୁ, ପୁରା ହେଭି ସିଝି ଯାଇଛି, ହାଡ଼ ପୁରା ବାହାରି ଯାଇଛି ମାଂସରୁ। ରେଡ଼ି ପୁରା ବଢ଼ା ବଢ଼ି ପ୍ରିପାରେସନ୍ ଦେଖନ୍ତୁ, ପୁରା ରେଡ଼ି। ଦହି ପଖାଳ, ଦହି ପଡ଼ିଛି, ପୁଦିନା, ଆମ୍ବ କଷିଆ ଅଦା ପଡ଼ିଛି। ଏପଟେ ଆମର ମଟନ୍ ବଢ଼ା ହେଇଯାଇଛି ଦେଖନ୍ତୁ। ତାପରେ ଇଏ ଦେଖ, ପାମ୍ପଡ଼ ଏଇଠି ଗୋଟେ ଦିଅ। ହଁ, ତାପରେ ଏପଟେ ସାଲାଡ଼ ଏପଟେ ଲାଗିଲାଣି। ଭାତ ବେଲା ଦିଅ, ଭାତ ବେଲା ଦିଅ। ଏଇଠି ଆମର ଚୁଆଁ ଭାଇ ଡାଇମଣ୍ଡ ବସି ଯାଇଛନ୍ତି।
ସାଙ୍ଗମାନେ, ଆପଣ ତ କେବେ ମଟନ ଖାଇନଥିବେ, ଆମେ ଖାଉଛୁ ଦେଖନ୍ତୁ। ଏ ପାମ୍ପଡ଼ ଦେଖନ୍ତୁ, ମୁଁ ଖାଉଛି, ଆପଣ ମାନେ ଖାଇନଥିବେ।
मतलब वो अलग ही लेवल का बंदा था।
ନେ ତୋର ଭାତ ଭିଡ଼ା। ତ ମୁଁ ମୋର ଆଣିଛି ହାରି ଏପଟକୁ, ସେମାନଙ୍କର ସେପଟେ ଖାଇବେ। ରେଡ଼ି? ଆଉ ଭିଡ଼ା ଭିଡ଼ା।
ତାରା।
ଏଇଠି।
ରେଡି ସାଙ୍ଗ, ଆପଣ ମାନେ ତ କେବେ ଖାଇନଥିବେ, ଆମେ ଖାଉଛୁ।
ତୁ କିଆ ତା କପି କରୁଛୁ? ଦେଖନ୍ତୁ କୋଭଳିଆ ଦେଖାଯାଉଛି ଦହି ପଖାଳ, ୱାଓ। ଏପଟେ ମଟନ୍ ପିସ୍ ଦେଖନ୍ତୁ, ମାଂସ ପୁରା ପୁରା ତୁଳା ଦେଖିଲେ। ଆଉ ଏଇଟା ଆମର ମିଶିଗଲା, ଏଇଟା କିନ୍ତୁ ଆମ ପାଗଟା ଧଳା ଧଳିଟା ଦେଖ। ମଟନ୍ ପିସ୍ ଦେଖନ୍ତୁ, ପୁରା ତୁଳା। ଓକେ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣୁ, ଏଇନା ଆମେ ବାହାରି ଯିବା ଘର ପାଇଁ। ତ ଆଜି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ସେଇପଟେ ଦେଖନ୍ତୁ, ଆରଥର ପୁରୁଣା ଭିଡ଼ିଓ ଦେଖିଥିବେ, ଏଇଠି ଅଛି, ଏଠି ଆମେ ମାଛ ଧରିଥିଲୁ।